ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ତାର ଲୁଚେଇଥିବା ପୁରୁଷ ବନ୍ଧୁଙ୍କ ସତ ପୁରା ପରିବାର ଲୋକଙ୍କ ସାମ୍ନାକୁ ଆସିଯାଏ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଶାଲିନୀ ମଲ୍ଲିକାର ବୟଫ୍ରେଣ୍ଡ ପଠାଇଥିବା ବୁକେକୁ ନେଇ ମଲ୍ଲିକାକୁ ଦେଇ କହିବେ, "ଏଇ ନିଅ ମଲ୍ଲିକା, ତମ ପାଇଁ ତମର କେହି ଖାସ୍ ବନ୍ଧୁ ପଠାଇଛନ୍ତି।" ଆଉ ତାପରେ ମଲ୍ଲିକା ବୁକେକୁ ଖୁସି ହୋଇ ଧରି ପକାନ୍ତି। ଆଉ ଏତେବେଳେ ଶାଲିନୀର କଥା ଶୁଣି ସମସ୍ତ ପରିବାର ଲୋକ ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ଆଉ ଏବେ ମେଘା କହିବେ, "ମଲ୍ଲିକା, ଏ ଗୋଲାପର ବୁକେ ତୋ ପାଖକୁ କିଏ ପଠାଇଛି?" ଏବେ ମଲ୍ଲିକା କହିବେ, "ମୁଁ ତ ଜାଣିନି" କହି ବୁକେ ଭିତରେ ଥିବା ଚିଠିକୁ କାଢ଼ି ଦେଖିବା ମାତ୍ରେ ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ଆଉ ସେ ଚିଠିରେ ଲେଖା ହୋଇଥିବ, "ମୋ ସୁନ୍ଦରୀ ପରୀ ପାଇଁ ସୁନ୍ଦର ବୁକେ, କେମିତି ଲାଗୁଛି?" ଆଉ ଏବେ ଶାଲିନୀ ମଲ୍ଲିକାକୁ ବଞ୍ଚେଇବାକୁ ଯାଇ କହିବେ, "ଅଂଶ, ମଲ୍ଲିକାକୁ ଏ ଗୋଲାପର ବୁକେ ତୁ ଦେଇନୁ ତ? ଆଦ୍ୟା ଏଠି ଅଛି ନା, ସେଇଥିପାଇଁ ମଲ୍ଲିକା ତୋ ନାଁ ନେଉନି।" ଏବେ ଶାଲିନୀର କଥା ଶୁଣି ପୁରା ପରିବାର ଲୋକଙ୍କ ସହ ଅଂଶ ବି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ଶାଲିନୀ ମଲ୍ଲିକାକୁ ଚିଠି ଦିଏ କହି ତା ହାତରୁ ଚିଠି ଛଡ଼ାଇ ନେଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଶାଲିନୀ ସେ ଚିଠି ପଢ଼ି ସାରିଲା ପରେ କ'ଣ ମଲ୍ଲିକାକୁ ବୁକେ ଦେଇଥିବା ଅସଲ ଖାସ୍ ଲୋକ କିଏ ଜାଣିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।